ଦିବ୍ୟାଙ୍ଗମାନେ ପାଉଛନ୍ ନୂଆ ଜୀବନ। ସମ୍ବଲପୁରର ବାଲିବନ୍ଧାର ଆଞ୍ଚଲିକ ଭିନ୍ନକ୍ଷମ ପୁନର୍ବାସନେ ଦିବ୍ୟାଙ୍ଗମାନଙ୍କର କୃତ୍ରିମ ହାତ ଗୋଡ଼, କୃତ୍ରିମ ତାଙ୍କର ଅଙ୍ଗମାନେ ବନାଯାଉଛି। ତ ଇନକେ ଆସିକିନା ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାର ଦିବ୍ୟାଙ୍ଗମାନେ ତାଙ୍କର ସେମାନେ କୃତ୍ରିମ ହାତ ଗୋଡ଼, ତାପରେ କୃତ୍ରିମ ଅଙ୍ଗମାନେ, ତାଙ୍କର କାହାର କାନର ଅସୁବିଧା ହେଇଛି, ଦେଖି ନାଇଁ ପାରବାର୍ କିଏ, ତାଙ୍କର ସମସ୍ତଙ୍କର କୃତ୍ରିମ ଅଙ୍ଗମାନେ ଇନ ଦିଆଯାଉଛି। ତ କାଣା କହୁଛନ୍ ସଚିଦାନନ୍ଦ ଖୁଣ୍ଟିଆ ଆଜ୍ଞା ଇ ବାବଦେ, ସେ କେନ୍ତା ହିସାବେ ଏସବୁ ଅଙ୍ଗମାନେ ବନଉଛନ୍ ସେ ବାବଦେ ବିସ୍ତାର ରୂପେ ଜାନ୍ମା ଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଡିଡିଆର୍ସିରେ ସବୁ ୱିଙ୍ଗର ଆମର ଯେତେ ଭିନ୍ନକ୍ଷମ ଅଛନ୍ତି ସମସ୍ତଙ୍କୁ କଭର କରାଯାଏ। ଯେମିତି ଅର୍ଥୋପେଡ଼ିକ୍ ପେସେଣ୍ଟ ଯେଉଁମାନେ ଥାଆନ୍ତି ତାକୁ ଆର୍ଟିଫିସିଆଲ ଲିମ୍ସ ଦିଆଯାଏ, କ୍ୟାଲିପର୍ସ ଦିଆଯାଏ, CP chair, corner chair. ଏବେ ଆମର ନୂଆ ଷ୍ଟାର୍ଟ କରାହେଇଛି ସେଟଅପ୍ ଗୋଟେ, ସେଥିରେ ଯେଉଁମାନଙ୍କର ହାତ, ଆଙ୍ଗୁଳି, କାନ, ଆଖି ଏସବୁ ନଥିବ ସେମାନଙ୍କୁ ଆମେ କସ୍ମେଟିକ୍ ରିଷ୍ଟୋରେସନ୍ ବି କରୁଛୁ। ହଁ, ସେ ୱାର୍କସପ୍ ବି ଆପଣ ଦେଖିଦେବେ, ସେଥିରେ ସେସବୁ ଜିନିଷ ବି କରାହେଉଛି। ତାପରେ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ଆଶାବାଡ଼ି ଏସବୁ ଜିନିଷ ପ୍ରୋଭାଇଡ଼ କରାହେଉଛି। ସେମାନଙ୍କ ଫାଇନାନ୍ସିଆଲ ସପୋର୍ଟ ପାଇଁ ବି ସପୋର୍ଟ କରାହେଉଛି, ସେମାନଙ୍କୁ ଲୋନ୍ ଫୋନ୍ ଦିଆଯାଏ। ଆଉ ଅଲଗା ପ୍ରକାର ସେମାନଙ୍କର ଯେଉଁଟା ମାନେ ଅର୍ଣ୍ଣିଙ୍ଗସ୍ ପାଇଁ ଆମେ କୁକୁଡ଼ା ଚାଷ ବା ଅଲଗା କିଏ କ'ଣ କରିପାରିବ, ମାଛ ଚାଷ, ତା ପାଇଁ ଆମେ SHG groups ମାନଙ୍କୁ ସପୋର୍ଟ କରୁଛୁ। ତାପରେ ଆଉ ଯେଉଁମାନଙ୍କର କାନ ବଧିର ଯେଉଁମାନେ ଅଛନ୍ତି, କଥା କହିପାରୁନାହାନ୍ତି, ସେମାନଙ୍କ ପାଇଁ ଆମର ଗୋଟେ ୱିଙ୍ଗ ଅଛି। ଆଉ ଯେଉଁମାନେ ସମସ୍ତଙ୍କର ଯେଉଁମାନେ ଭିଜୁଆଲି ଇମ୍ପେୟାର୍ଡ଼, ଯେଉଁମାନେ ହିୟରିଂ ଇମ୍ପେୟାର୍ଡ଼, ଯେଉଁମାନେ ମେଣ୍ଟାଲି ରିଟାର୍ଡ଼େଡ଼, ସେମାନଙ୍କ ପାଇଁ ବି ବିଭିନ୍ନ ପ୍ରକାର ହିୟରିଂ ଏଡ୍ସ ଦିଆହେଉଛି, ତାଙ୍କୁ ସ୍ପେଶାଲ ଥେରାପି ଦିଆହେଉଛି। ଆମେ 10ଟା ଜିଲ୍ଲା ପାଇଁ କାମ କରୁଛୁ। ଯେହେତୁ ଏଇଟା ରିଜିନାଲ୍ ସେଣ୍ଟର, ଏ ସେଣ୍ଟର ନାଁ ହେଉଛି Regional Centre for Disability Rehabilitation। 10ଟା ଜିଲ୍ଲା ପାଇଁ ଆମେ କାମ କରୁ। ଯେଉଁମାନଙ୍କର ଗୋଡ଼ କଟିଯାଇଛି ଆଣ୍ଠୁ ତଳୁ କିମ୍ବା ଆଣ୍ଠୁ ଉପରୁ, ସେମାନଙ୍କୁ ଆମେ ଆଣ୍ଠୁ ତଳ ବିକେ ପ୍ରୋସ୍ଥେସିସ୍ କହୁଛନ୍ତି, ଆଣ୍ଠୁ ଉପରୁ ହେଲେ ଏକେ ପ୍ରୋସ୍ଥେସିସ୍ କହୁଛନ୍ତି। ହାତ କଟି ଯାଇଥିଲେ ଯଦି ଏଲ୍ବୋ ଜଏଣ୍ଟ ତଳକୁ ପଡ଼ିଛି ବି ପ୍ରୋସ୍ଥେସିସ୍ କହୁଛନ୍ତି, ଏବଭ୍ ଏଲ୍ବୋ ହେଲେ ଏବଭ୍ ଏଲ୍ବୋ ପ୍ରୋସ୍ଥେସିସ୍ କହୁଛନ୍ତି, କିମ୍ବା କସ୍ମେଟିକ୍ ରିଷ୍ଟୋରେସନ୍ ଯେଉଁ କହିଲି, partial hand prosthesis, partial foot prosthesis, ଏସବୁ ଜିନିଷ କରାହେଉଛି, ଦିଆହେଉଛି। କାନ ଯେଉଁମାନଙ୍କର ଶୁଭୁନି ସେମାନଙ୍କୁ ହିୟରିଂ ଏଡ୍ ଦିଆହେଉଛି। ଯେଉଁମାନଙ୍କ ଆଖିର ପ୍ରୋବ୍ଲେମ୍ ଅଛି ସେମାନଙ୍କୁ ବ୍ରେଲ୍ ସେଟ୍ ଦିଆହେଉଛି, ଟେପ୍ ରେକର୍ଡ଼ର ଦିଆହେଉଛି, ଆଉ ଭିଜୁଆଲ୍ ଯେଉଁ କେନ୍, ସ୍ପେଶାଲ୍ କେନ୍ ଅଛି ସେଇଟା ଦିଆହେଉଛି।
ସବୁବେଲେ ୟୁଜ୍ କରବାର୍ ଲାଗି କହିଛନ୍। ସେମାନେ ତ କହି ନାଇଁ ପାରନ୍ କି କେଭେ ଚାଲବା ବୋଲିକିନା। ଖାଲି ଦେଇଛନ୍ ଜୁତା ପିନ୍ଧାଅ ଆଉ ଭଲ୍ ରହେବା ଛୁଆର ଗୋଡ଼ ବୋଲିକିନା କହିଲେ। ହାତର ବି ପ୍ରୋବ୍ଲେମ୍ ଅଛି, ମୁଣ୍ଡର ବି, କଥାବାର୍ତ୍ତା କିଛି କରି ନାଇଁ ପାରେ। ବା ତାଙ୍କର ଗୁରସ୍ ବୋତଲ ଖାଲି ହାତରେ ଧରିକି ପିଇ ପାରୁଛି। ଆମେ ଜମନକିରା ହସ୍ପିଟାଲରୁ ଆସିଛୁ, RBSରୁ। ଆମେ ହସ୍ପିଟାଲରୁ ଆମେ ବହୁତ କିଛି ଶିଖିବାକୁ ପାଇଲୁ। ଆଉ ଆଗେ କିଛି ନାଇଁ ମିଲୁଥିଲା। ଏଇଠି ଆସିଲୁ ଆଉ ବାବୁ ଲାଗି ଜୁତା ବି ମିଳିଲା ଆଉ ଆମକୁ ବହୁତ ତାର୍ ମାନେ ସୁବିଧା ବି ବହୁତ ମିଳିପାରିଛି। ଆଉ ଆମକୁ ସବୁ ଗୁରୁବାର ଗାଡ଼ି ନେଇକି ଆସେ ଆଉ ନେଇକି ଛାଡ଼େ।
DICକୁ ଆମେ ରେଫରାଲ ପାଇଁ ଆଜି ଆସିଥିଲୁ। ସବୁ ଗ୍ରୁପ ଗୁରୁବାରକୁ ଆମେ ଏମିତି ରେଫରାଲ ଆଣୁଛୁ RBSକୁ ଛୁଆଙ୍କୁ। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମଣ୍ଡଳ ସରକାରର ତରଫରୁ ଏସବୁ ସୁବିଧା ଦିଆହେଉଛି। ତ ସବୁଥର ଆମେ ଛୁଆମାନଙ୍କୁ ଆଣିକରି ଏଠି ଥେରାପି ଦିଆହେଉଛି, ମାନେ ସାଇକୋଲୋଜିଷ୍ଟକୁ ଦେଖା ହେଲା, ଥେରାପି ଦିଆହେଲା, ଫିଜିଓଥେରାପି ହେଲା, ଅଡ଼ିଓଲୋଜିଷ୍ଟକୁ ଦେଖା ହେଲା। ଆଜି ଆମେ DDRCକୁ ଆସିଛୁ, ଛୁଆର ମାପ ଦିଆ ପାଇଁ ଆସିଛୁ। ଆଉ ଏଇ ଛୁଆର ତ ସବୁ ରେଡ଼ି ହେଇସାରିଛି। ଆଜି ଆଉ ତିନିଟା ଛୁଆର ମାପ ଦିଆହେଲା। ସେମାନଙ୍କର କେତେ ଦିନ ପରେ ଜୋତା ଆସିଯିବ, ତାପରେ ଥେରାପି ଚାଲିବ। ସବୁ ଗୁରୁବାର ତାଙ୍କୁ ଥେରାପିଟା ଶିଖାହେଉଛି, ସେମାନେ ଘରେ ଯାଇକି ପ୍ରାକ୍ଟିସ୍ କରିବେ। ଆଉ ଅଲଗା ସବୁ ସୁବିଧା ବି ଅଛି, ଯେମିତି ହାର୍ଟ ଡିଜିଜ୍ ହେଲା, କିଡ଼ନୀ ଡିଜିଜ୍, ତାର ଅପରେସନ୍ ବି ଆମେ କଟକ, ଭୁବନେଶ୍ୱର, ଏମିତିକି ଆଉଟସାଇଡ଼୍ ଓଡ଼ିଶା ରାଜସ୍ଥାନ ବି ଯାଉଛି, ଦିଲ୍ଲୀକେ ନେଇକରି ବି ଆମେ ଅପରେସନ୍ ମାନେ ସବୁ କରାହେଉଛି। ଏଇଟା ସରକାରଙ୍କର RBSK, ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅଣ୍ଡରରେ ଛୁଆମାନଙ୍କର ସବୁ ବେନିଫିଟ୍, ମାନେ ଲାଖ ଖର୍ଚ୍ଚ କରିବା ପାଇଁ ଦରକାର, ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ୁନାହିଁ। ସବୁ ଅଲରେଡ଼ି ଟୋଟାଲ୍ ଏକ୍ସପେଣ୍ଡିଚର ଗଭର୍ଣ୍ଣମେଣ୍ଟର ହେଉଛି।
ତ ଆପଣ ତ ଜାଣିଲେ ଯେ ଦିବ୍ୟାଙ୍ଗମାନେ ଆସିକିନା ଇନକେ ତାଙ୍କର କୃତ୍ରିମ ଅଙ୍ଗମାନେ ଇନକେ ଆସୁଛନ୍ ଆର୍ ନେଇକିନା ଯାଉଛନ୍ ସେମାନେ। ଆରୁ ଯେନ୍ତା ସଚିଦାନନ୍ଦ ଖୁଣ୍ଟିଆ ଆଜ୍ଞା କହୁଥିଲେ ଯେ ତାଙ୍କୁ ସବୁ ପ୍ରକାରର ସୁବିଧା ଦିଆଯିବାର୍ ଲାଗି ସେମାନେ ଚେଷ୍ଟା କରୁଛନ୍। ତାଙ୍କର କେନ୍ତା କରି ମାନେ ଲାଇଭଲିହୁଡ଼ ହେଇପାରବା, ତାଙ୍କର ଜୀବନ ଜୀବିକା କେନ୍ତା ହେଇପାରବା, ହେଇଥିର୍ଲାଗି ତାଙ୍କୁ ଲୋନ୍ ବି ଦିଆଯାଉଛି।
ତ ସବୁ ପ୍ରକାରର ଅଙ୍ଗ ଇନ ବନା ଯାଉଛେ। ଦିବ୍ୟାଙ୍ଗମାନେ ଆସିକିନା ପଶ୍ଚିମ ଓଡ଼ିଶାର ସେମାନେ ଆସିକିନା ତାଙ୍କର ଅଙ୍ଗମାନେ ନେଇ ପାରବେ ଆର୍ ତାର୍ ଲାଗି ହେଛନକା ବନେ ଲୋକ୍ କାମ ବି କରୁଛନ୍। ଜୁହାର।